ଗସ୍ତରେ ଆସି ଜିଲ୍ଲାର ଆଇନ ଶୃଙ୍ଖଳା ପରିସ୍ଥିତି ବିଷୟରେ ସୁନ୍ଦରଗଡ଼ ଏସ୍ପି ସାଗରିକା ନାଥଙ୍କ ସହ ଆଲୋଚନା କରିଥିଲେ ଏବଂ କୁତ୍ରା ଥାନାରେ ଥିବା ଆନନ୍ଦଘର ଓ ବଗିଚାରେ କିଛି ସମୟ ବୁଲି ଦେଖିଥିଲେ।
ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ପୋଲିସକୁ ମିଳିଛି ଏକ ବଡ଼ ସଫଳତା। ଗତକାଲି ରାତ୍ରିରେ ପେଟ୍ରୋଲିଂ ସମୟରେ ଏସ୍ଆଇ ଅର୍ଜୁନ କହଁରଙ୍କ ନେତୃତ୍ୱରେ ବୁଢ଼ାମ୍ବ ନିକଟ ଦେଉଗାଁର ସାନ ଓସ୍ତାପଡ଼ା ପ୍ରଭାତ ଭାନୁ ଜେନାଙ୍କ କୁକୁଡ଼ା ଫାର୍ମରେ ଦେଶୀ ଗଞ୍ଜେଇ ଚାଲାଣ ହେଉଥିବା ସୂଚନା ପାଇଥିଲେ।
ତେବେ କୁତ୍ରା ଥାନାର ନବକଳେବର ସୁନ୍ଦର ପରିବେଶ ସାଙ୍ଗକୁ ଆନନ୍ଦଘରର ଦେଖି ଅତ୍ୟନ୍ତ ଖୁସି ବ୍ୟକ୍ତ କରିବା ସହ ଏହା ଏକ ଆଦର୍ଶ ଥାନା ବୋଲି କହିଥିଲେ।
ଖବର ପାଇ ପୋଲିସ ସଦଳବଳେ ଚଢ଼ଉ କରିଥିଲେ। ଏହି ଚଢ଼ଉ ବେଳେ କବିସୂର୍ଯ୍ୟନଗର ପୋଲିସ ଜଣେ ଆସାମୀ କୋଦଳା ଥାନା ଅନ୍ତର୍ଗତ ବଡ଼ପଲ୍ଲୀ ଗ୍ରାମର ଜଗନ୍ନାଥ ରାଉତଙ୍କ ପୁଅ ସନ୍ତୋଷ ରାଉତଙ୍କୁ ଗିରଫ କରିଥିଲା।
ଏହି ଗସ୍ତ କାଳରେ ସୁନ୍ଦରଗଡ଼ ଏସ୍ପି ସାଗରିକା ନାଥ ଥାନାର ପରିବେଶ ଦେଖି ଅତ୍ୟନ୍ତ ଖୁସି ହେବା ସହ ଏହାକୁ ସବୁ ଥାନା ଅନୁସରଣ କରିବା କଥା ବୋଲି କହିଥିଲେ।
ଘଟଣାସ୍ଥଳରୁ କୋଦଳା ଅଞ୍ଚଳର 5 ଜଣ ସହଯୋଗୀ ଓ ସୁରତ ଅଞ୍ଚଳର 2 ଜଣ ସହଯୋଗୀ ଚମ୍ପଟ ମାରି ଚାଲି ଯାଇଥିଲେ।
ଏହି ଅବସରରେ ଉଭୟ ମନ୍ତ୍ରୀ ଓ ଏସ୍ପି ଥାନା ପରିସରରେ ଗୋଟିଏ ଗୋଟିଏ ଆମ୍ବ ଗଛ ଲଗାଇଥିଲେ।
ସେମାନଙ୍କ ନିକଟରୁ ଏକ 6 ଚକିଆ ଟ୍ରକ୍ ସହ ମହିନ୍ଦ୍ରା ପିକଅପ୍ ଭ୍ୟାନ୍, ଗୋଟିଏ ସୁଜୁକି ସ୍କୁଟି, ଏକ କଳା ରଙ୍ଗର ହୋଣ୍ଡା ୟୁନିକର୍ନ ବାଇକ୍ ଏବଂ ଧଳା ରଙ୍ଗର ୟାମାହା ବାଇକ୍ ଓ ଗୋଟିଏ ଦେଶୀ ପିସ୍ତଲ ଓ 4ଟି ଜୀବନ୍ତ ଗୁଳି ପୋଲିସ ଜବତ କରିଛି।
ତେବେ ଏହି ଆମ୍ବ ଗଛ ଲଗାଇଲା ବେଳେ ଏକ ରୋଚକ ଦୃଶ୍ୟ ସାମ୍ନାକୁ ଆସିଥିଲା। ଗଛ ଲଗାଇବା ବେଳେ ନିଜେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଓ ଏସ୍ପି ସାଗରିକା ନାଥ ଏକ ବେଲଚା ସାହାଯ୍ୟରେ ମାଟିକୁ ଉଠାଇ ନେଇ ଗଛକୁ ଲଗାଇ ପାଣି ଦେଉଥିଲେ।
ଏହିଠାରୁ କଣ୍ଟେନର ଯୋଗେ ସୁରତକୁ ଦେଶୀ ଗଞ୍ଜେଇ ଚାଲାଣ ହେଉଥିବା ପୁରୁଷୋତ୍ତମପୁର ଏସ୍ଡିପିଓ ସୂର୍ଯ୍ୟମଣି ପ୍ରଧାନ ସାମ୍ବାଦିକ ସମ୍ମିଳନୀରେ ସୂଚନା ପ୍ରଦାନ କରିଛନ୍ତି।
ଏହି ଘଟଣା ବର୍ତ୍ତମାନ ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି। ଏହି ଗସ୍ତ କାଳରେ ରାଜଗାଙ୍ଗପୁର ଏସ୍ଡିପିଓ ଶଶାଙ୍କ ଶେଖର ବେଉରା, କୁତ୍ରା ଥାନାଧିକାରୀ ସୁଶାନ୍ତ କୁମାର ପରିଡ଼ା, ଏସ୍ଆଇ ବିଶ୍ୱରଞ୍ଜନ ମହାନ୍ତି, ଏସ୍ଆଇ ରଞ୍ଜନ ନାୟକ, ସତ୍ୟବ୍ରତ ମହନ୍ତ, ବିଜୟ ସୁନା, ସୁଚିତ୍ରା ମହାନ୍ତି ପ୍ରମୁଖ ଉପସ୍ଥିତ ରହିଥିଲେ।
ଆଗକୁ ଏହିଭଳି କଡ଼ା କାର୍ଯ୍ୟାନୁଷ୍ଠାନ ସାଙ୍ଗକୁ ଆସାମୀମାନଙ୍କୁ ଗିରଫ କରାଯିବ। ଆସନ୍ତାକାଲି ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଗିରଫ ଆସାମୀକୁ କୋର୍ଟ ଚାଲାଣ କରାଯିବ। ସାମ୍ବାଦିକ ସମ୍ମିଳନୀରେ କବିସୂର୍ଯ୍ୟନଗର ଥାନା ଅଧିକାରୀ ପ୍ରଭାତ କୁମାର ସାହୁଙ୍କ ସମେତ ପୋଲିସ କର୍ମଚାରୀ ଉପସ୍ଥିତ ରହିଥିଲେ।
ସୁନ୍ଦରଗଡ଼ କୁତ୍ରାରୁ ରାଜେଶ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।
ଥାନାର ସବ୍ ଇନ୍ସପେକ୍ଟର କଅଁର ବାବୁ ତାଙ୍କର ପୋଲିସ ଟିମ୍ ଧରି ପେଟ୍ରୋଲିଂ କରୁଥିବା ସମୟରେ ରାତିରେ ଖବର ପାଇଲେ ଯେ ବୁଢ଼ାଆମ୍ବ ନିକଟରେ ଗୋଟେ ପଲୁଟ୍ରି ଫାର୍ମ ଅଛି। ପଲୁଟ୍ରି ଫାର୍ମ ଭିତରେ ଗୋଟେ ଗୁଜୁରାଟ ନମ୍ବର ଗାଡ଼ି ସୁରାଟର, ଆଉ ସେଇଥିରେ ଗଞ୍ଜେଇ ଲୋଡ଼ ହେଉଛି, ତାକୁ ସୁରାଟ ପାର କରି ଆଉ ଏ ସମ୍ବନ୍ଧରେ ଖବର ପାଇ ତୁରନ୍ତ ସେମାନେ ସେ ଜାଗାକୁ ଯାଇଥିଲେ, ରେଡ୍ କରିଥିଲେ। ରେଡ୍ ସମୟରେ ସେଠାରୁ କିଛି ଲୋକ ଦୌଡ଼ିକି ପଳେଇଥିଲେ ଏବଂ ଜଣେ ଲୋକକୁ ସେଇଠୁ ସେମାନେ କାବୁ କରିଥିଲେ, ଯାହାର ନାମ ହେଉଛି ସନ୍ତୋଷ ରାଉତ। ଏବଂ ସେ ଗୋଟେ 6 ଚକିଆ ଟ୍ରକ୍, ଗୋଟେ ମାକ୍ସ ପିକଅପ୍ ଏବଂ
ଗଞ୍ଜାମ କବିସୂର୍ଯ୍ୟନଗରରୁ ଘନଶ୍ୟାମ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।